ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଅରକିଳ ପଞ୍ଚାୟତ ହନୁମାନପୁର ପଞ୍ଚାୟତରେ ଅମୃତ ସରୋବର ଲୋକାର୍ପଣ ହୋଇଯାଇଛି। ଏହି କ୍ରମରେ ଆଜି ପବିତ୍ର 76ତମ ସ୍ୱାଧୀନତା ଦିବସ ଅବସରରେ ଅରକିଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁଙ୍କ ପୌରାହିତ୍ୟରେ କନ୍ତୋଲ ଗ୍ରାମର ଅମୃତ ସରୋବର ପୋଖରୀର ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣିହାଁ ବ୍ଲକର ବରିଷ୍ଠ ନେତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିଥିଲେ। ତାହା ସହ ଅମୃତ ସରୋବର ପୋଖରୀର ଲୋକାର୍ପଣ କନ୍ତୋଲ ଗ୍ରାମବାସୀଙ୍କ ଉପସ୍ଥିତିରେ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅରକିଳ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ପ୍ରଧାନ ଓ ଗ୍ରାମ୍ୟ ରୋଜଗାର ସେବକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଗଡ଼ନାୟକ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶ୍ନ କୁମାର ପ୍ରଧାନ, ପଦ୍ମଲୋଚନ ପ୍ରଧାନ, ପ୍ରଶ୍ନ କୁମାର ବାରିକ, ରଞ୍ଜନ ମାଝୀ, ରତ୍ନାକର ସାହୁ, କାଳନ୍ଦୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Bahujan media.